କୋବି ଆଳୁରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଉଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କୋବି ଆଳୁର ଏଇ କଷା। ମୁଁ ଭାବୁଛି ଆପଣମାନେ ଏଇ ଉପାୟରେ କୋବି ଆଳୁକୁ କେବେ କରିନଥିବେ। ଏମିତି ଉପାୟରେ କୋବି ଆଳୁକୁ ଥରେ କରନ୍ତୁ, ଦେଖିବେ ଭାତ, ରୁଟି, ପିଠା, ପରଟା ଯାହା ସହିତ ଖାଇବେ ବହୁତ ହି ଟେଷ୍ଟ ଲାଗିବ। ଏଇଠି କୋବି ଆଳୁକୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ସୁନ୍ଦର ନୁହେଁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏଇଭଳି ମୋ ଉପାୟରେ ଥରେ କୋବି ଆଳୁକୁ କରନ୍ତୁ। କୋବି ଆଳୁକୁ ଆମକୁ ଛାଣିବାକୁ ପଡ଼ିବନି କି ମସଲାକୁ କଷିବାକୁ ପଡ଼ିବନି, ଏକାଥରକରେ ଗୋଟିଏ ଥରେ ସବୁ ଆମେ କରିବା। ଆପଣମାନେ ସେଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏଇଠି ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଗୋଟେ 750 ଗ୍ରାମ ପାଖାପାଖି କୋବି ନେଇଛି। ଆଉ ତା'ର ନାଡ଼ିକୁ ଆମେ ବାହାର କରିଦେବା। ଆଉ ନାଡ଼ିକୁ ବାହାର କରିସାରିଲା ପରେ କୋବି ଆମର ପାଖାପାଖି 500 ଗ୍ରାମର ହେବ। ଆଉ ଏଇଠି ଦେଖନ୍ତୁ, ଏମିତି କୋବିର ସବୁ ପାଖୁଡ଼ାକୁ ମୁଁ ବାହାର କରି ନେଇଯାଇଛି। ଆଉ ଏଇଠି ସବୁ କୋବିକୁ ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ର ରଖିଛି। ଆଉ ଗୋଟା ତାକୁ ଧୋଇ ଦେଇଥିଲି ଆଉ ପୋକ ଅଛି କି ନାହିଁ ବି ଚେକ୍ କରିଦେଇଥିଲି। ହେଲେ ବି ମୁଁ ଏଇଠି ଟିକେ ଗରମ ପାଣି ଦେଇଛି ଆଉ ଅଳ୍ପ ଟିକେ ନାକୁ ହଳଦୀ ଦେଇଛି। ଯଦି ବି ପୋକ ଥିବ ଆଉ କୋବିରୁ ବି କେମିତି ଗୋଟେ ସ୍ମେଲ୍ ଆସେ, ସେଇଟା ପଳେଇବ। ତାକୁ ଆମେ ସାଇଡ଼୍ରେ ରଖିବା 10 ମିନିଟ୍ ପାଇଁ। ଏଇଠି ଦେଖନ୍ତୁ, ଏତିକି କୋବି ପାଇଁ ମୁଁ ଏଇଠି 2ଟା ଆଳୁ ନେଇଛି। ଆପଣମାନେ ଚାହିଁଲେ ଅଧିକ ଆଳୁ ଏଇଠି ନେଇପାରିବେ। ଆଉ ଆଳୁକୁ ମୁଁ ଏଇଠି ଚୋପା ଛଡ଼େଇକି ଧୋଇକି ନେଇ ଆସିଛି। ଆଉ ଏଠି କେମିତି କାଟୁଛି ବି ଦେଖନ୍ତୁ। ଆଳୁକୁ ବି ଆମେ ଯେହେତୁ କୋବିକୁ ବଡ଼ ସାଇଜ୍ କରୁଛନ୍ତି, ଆଳୁକୁ ବି ଟିକେ ଆମେ ଏମିତି ବଡ଼ ସାଇଜ୍ କରିବା। ମୁଁ ଏମିତି ଆଳୁକୁ ମଝିରୁ ଫାଳ କରିକି ଏମିତି ଗଡ଼ କରିକି କାଟିଛି। ଆପଣମାନେ ଆପଣଙ୍କ ମନ ପସନ୍ଦର ଆଳୁ କାଟିପାରିବେ। ଏଇଠି ଦେଖନ୍ତୁ, ସବୁଯାକ ଆଳୁ ମୁଁ କାଟିନେଲି। ୟା ପାଇଁ ଆଉ କ'ଣ ନେଇଛି ଏଇଠି ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍, ଛୋଟ କ୍ୟାପ୍ସିକମ୍କୁ ମୁଁ ଏଇଠି କ୍ୟୁବ୍ ସାଇଜ୍ର କାଟିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ମୁଁ ଏଇଠି କ୍ୟୁବ୍ ସାଇଜ୍ର କାଟିଛି। ଆଉ ଗୋଟେ ଟମାଟୋକୁ ବି ମୁଁ ଏମିତି ତାର ମଞ୍ଜିକୁ ବାହାର କରିକି ତାକୁ ବି କ୍ୟୁବ୍ ସାଇଜ୍ର କାଟିକି ରଖିଛି। ୟା ପାଇଁ ଆମେ ଗୋଟେ ମସଲା କରିବା। ଏଇଠି 2 ଇଞ୍ଚ ଖଣ୍ଡେ ଅଦା, 10 କୋଲା ଖଣ୍ଡେ, 10ରୁ 12 କୋଲା ହେବ ରସୁଣ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ନେଇଛି। ଏଇଠି ମୁଁ ମସଲାକୁ ନା ପୁରା ଗ୍ରାଇଣ୍ଡିଙ୍ଗ କରିନି, ଏଇଠି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି। ଏଇଠି ପଲ୍ସ ମୋଡ଼ରେ ମୁଁ ଥରେ ଦୁଇଥର ଗ୍ରାଇଣ୍ଡିଙ୍ଗ କରିଥିଲି। ଆପଣମାନେ ଚାହିଁଲେ ଏଇଠି ମସଲାକୁ ଛେଚି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ୟାର ଟେଷ୍ଟଟା ବହୁତ ଅଲଗା ଆସିବ। ଆଉ ମସଲାକୁ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ କୋବି ଆଳୁକୁ ଏମିତି ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏପଟେ ଗୋଟେ ପ୍ୟାନ୍ ବସେଇକି ଗୋଟେ ଚାମଚ ହେବ ରିଫାଇନ୍ ତେଲ ଗରମ କରିଥିଲି। ଆଉ ସେଇଠି ପ୍ରଥମେ ମୁଁ ଏଇଠି କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଛି। ତାକୁ ଟିକେ ହାଲକା ଭାଜିବା। ଆମକୁ ଏଇଠି ପୁରା ଭାଜିବାର ନାହିଁ, ଜଷ୍ଟ ହାଲକା ଭାଜିବାର ଅଛି। ଆଉ ବହୁତ ଛିଟା ମାରୁଥିଲା ବୋଲି ଏଇଠି ଅଳ୍ପ ଟିକେ ଗୋଟେ ପିଞ୍ଚ ହେବ ହଳଦୀ ଦେଇଥିଲି। ଆଉ ଟିକେ ତାପରେ କ'ଣ କରିଛି ନା, ମୁଁ ଏଇଠି ଟମାଟୋକୁ ପକାଇକି ଆମକୁ ଗୋଟେ ମିନିଟ୍ ଖଣ୍ଡେ ୟାକୁ ଭାଜିବାର ଅଛି। ଭାଜିକି ଆମେ ତାଙ୍କ ସାଙ୍ଗେ ସାଙ୍ଗେ ଏଠି ଓହ୍ଲେଇ ଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ଓହ୍ଲେଇ ଦେଇଛି। ଆଉ ସେଇ ପ୍ୟାନ୍ରେ ଆଉ 2-3 ଚାମଚ ସୋରିଷ ତେଲ ଗରମ କରିଛି। ଏକାଥରେ ମୁଁ ଯେମିତି କହିଥିଲି, ଆମକୁ ମସଲାକୁ କଷିବାକୁ ପଡ଼ିବନି କି କୋବି ଆଳୁକୁ ଛାଣିବାକୁ ବି ପଡ଼ିବନି, ଏକାଥରେ କରିବା। ସେଇଥିପାଇଁ ମୁଁ ଏଠି ଅଧିକ ଟିକେ ତେଲ ଦେଇଦେଇଛି। ଆଉ କ'ଣ କରିଛି ନା, କିଛି ଗୋଟା ଗରମ ମସଲା ଦେଇଛି ଆଉ ହାଫ୍ ଚାମଚର ଜିରା ଦେଇଛି। ଆଉ ପ୍ରଥମେ ଏଠି ଆମେ ଆଳୁକୁ ଟିକେ ପକାଇକି ଅଳ୍ପ ସମୟ ପାଇଁ ଭାଜିବା। ଆଉ ଏଇଠି ବି ଦେଖନ୍ତୁ, ମୁଁ ଅଳ୍ପ ଟିକେ ହଳଦୀ ଦେଇ ଦେଇଥିଲି, ତେଲରୁ ବହୁତ ଛିଟା ଆସୁଥିଲା ସେଇଥିପାଇଁ। ଆଉ ଏଠି ଟିକେ ଆଳୁକୁ ଆମେ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ଆଳୁ ଯଦି ବି ହେଇନଥିବ, ଏଠି ମୁଁ ଏପଟ ସେପଟ କରିକି ଅଳ୍ପ ସମୟ ଭାଜି ସାରିଲା ପରେ ଏଠି କୋବିକୁ ପକାଇଛି। ଆଉ ଏଠି କୋବିକୁ ପକାଇ ସାରିଲା ପରେ ଆମେ ଆଳୁ ଆଉ କୋବିକୁ ଆଉ ଥରେ ଆମେ ଭଲ ଭାବେ ଏଠି ଭାଜିବା। ଏଠି ଦେଖନ୍ତୁ, ଅଧା ଅଧି ଏଠି ଏପଟ ସେପଟ କରିକି ଆମେ କୋବି ଆଉ ଆଳୁକୁ ଏଠି ଭାଜିବା। ଏଠି ଭଜା ପ୍ରାୟ ହେଇଗଲାଣି। ଆଉ ଆପଣମାନେ ବି ଏଇ ଉପାୟରେ ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗୁଥିଲା। ଏଠି ଦେଖନ୍ତୁ, କୋବି ଆଳୁ ଏମିତି ଟିକେ ଏପଟ ସେପଟ କରିକି ଭାଜି ସାରିଲା ପରେ ମୁଁ କ'ଣ କରିଛି ନା, ମସଲାକୁ ଏଠି ଆଡ଼୍ କରିଦେଇଛି। ଏଇଠି ଆପଣମାନେ ଭାବୁଥିବେ ଯେ ମସଲାକୁ ଏଠି ଏଇ କୋବି ଆଳୁ ସହିତ ଆଡ଼୍ କରିଦେଲେ କଞ୍ଚା ତା'ର ସ୍ମେଲ୍ ଆସିବ କି? ବିଲକୁଲ ବି ଆସିବନି। ଆପଣମାନେ ଏଇ ଷ୍ଟାଇଲରେ ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇଠି ମସଲା ଆଉକୁ ଆମେ ଏଇଠି କୋବି ଆଳୁ ସହିତ କଷିବା ଆଉ ଏଇଠି ଘୋଡ଼େଇବାନି, ନହେଲେ କଞ୍ଚା ସ୍ମେଲ୍ ଆସିବ। ଏଇଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ କୋବି ଆଳୁ ମସଲାକୁ ଏଇଠି ଏକା ସହିତ ଭଲ ଭାବେ ଏଇଠି କଷିଛି। ଭଲ ଭାବେ ଆମେ କଷିବା। ଆପଣମାନେ ଚାହିଁଲେ ଏଇଠି 1-2 ଚାମଚ ପାଣି ଦେଇକି ବି ଏଇଠି କଷିପାରିବେ। ଏମିତି ଭଲ ଭାବେ କଷି ହେଲା ପର୍ଯ୍ୟନ୍ତ ଆମେ ଏଇଠି କୋବି ଆଳୁ ଆଉ ମସଲାକୁ କଷିବା। ଏଇଠି ଦେଖନ୍ତୁ, ଭଲ ଭାବେ ଆମର କୋବି ଆଳୁ ବି ଭାଜି ହେଇଗଲାଣି, ମସଲା ବି ଏଇଠି ଆମର ଏକାଥରେ କଷି ହେଇଗଲାଣି। ଏଇଠି କ'ଣ କରିବା ନା, ଏବେ ମୁଁ ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚର କିଚେନ୍ କିଙ୍ଗ ମସଲା ଦେଇଥିଲି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଆଉ ଲୁଣ ଦେଇ ସାରିଲା ପରେ ଆଉ ଟିକେ ଆମେ ଏଇଠି ମୁଁ ଗୋଟେ ଚାମଚ ହେବ ପାଣି ଦେଇଥିଲି, 1ରୁ 2 ଚାମଚ ହେବ ପାଣି ଦେଇକରି ଆମେ ମସଲାକୁ ଆଉ କୋବି ଆଳୁକୁ ଏଇଠି ଭଲ ଭାବେ କଷିବା। ଆଉ କଷି ସାରିଲା ପରେ ଏଇଠି କ'ଣ କରିଛି ନା, ମୁଁ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଏଇଠି ଦେଖୁଛି, ଦେଖନ୍ତୁ, ଏଇଠି ଗୋଟେ ଆଳୁ ବି ମୁଁ ଦେଖିଲି। ଏଇଠି ଦେଖନ୍ତୁ, ଆଳୁ ବି ଆମର ଦରସିଝା ହେଇଗଲାଣି। ଏବେ ଏଇଠି କ'ଣ କରିବା ନା, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏ ଉପରେ ଦେଇଦେଇଛି। ଆଉ ଏମିତି ଟମାଟୋକୁ ଦେଇସାରିଲା ପରେ ଟିକେ ଫୁଟିଗଲେ ଆଉ ଚଲେଇବାନି, ଟିକେ ଫୁଟିଗଲେ ଆମେ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ। ଯେହେତୁ କୋବି ଆଳୁ ଆମର ଅଧା ଅଧି କୁକ୍ ହେଇଯାଇଛି, ଆଉ 10 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇକି ରଖିଲେ ସେ କୁକ୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, କୋବି ଆଳୁ କଷା ଆମର ପୁରା ରେଡ଼ି ହେଇଗଲାଣି। ଏଇଠି କ'ଣ କରିଛି ନା, ମୁଁ ଅଳ୍ପ ଟିକେ ନାକୁ ପାଣି ଦେଇଛି ଆଉ ପାଣି ଦେଇକି ଆଉ ଟିକେ କଷିଛି। ଆଉ ପାଣି ଦେଇକି ଆଉ ଟିକେ ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏମିତି ଏଇଠି ଦେଖନ୍ତୁ, ଆଳୁ ବି ମୁଁ ଦେଖେଇଲି, ଦେଖନ୍ତୁ ଭଲ ଭାବେ ପୁରା ସିଝିଗଲାଣି। ଆପଣ ଏଇଠି ଆପଣ ଓହ୍ଲେଇ ବି ଦେଇପାରିବେ ପାଣିକୁ, ନହେଲେ ଏଇଠି କୁକ୍ କରିଦେଇପାରିବେ। ଆଉ ଏଇଠି ମୁଁ କ୍ୟାପ୍ସିକମ୍ ଯେଉଁ ଭାଜିକି ଆମେ ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ଆଉ ଶେଷରେ ଏଇଠି ମୁଁ ଗୋଟେ ମ୍ୟାଗି ମ୍ୟାଜିକ୍ ମସଲାରୁ 1/4 ଟି ସ୍ପୁନ୍ର ଦେଇଛି। ଆପଣମାନେ ଚାହିଁଲେ ମ୍ୟାଗି ମ୍ୟାଜିକ୍ ମସଲା ଦେବେ, ନହେଲେ ତ ସ୍କିପ୍ କରିଦେବେ। ଟିକେ ଚଟପଟା ଆହୁରି ଲାଗିବା ପାଇଁ ମୁଁ ଦେଇଥିଲି। ଆଉ ଗୋଟେ ମିନିଟ୍ ଖଣ୍ଡେ କୁକ୍ କରିକି ଆମେ ଏଇଠି ଓହ୍ଲେଇ ଦେବା। ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଜିର ଏଇ କୋବି ଆଳୁ କଷା। ଆପଣମାନେ ବି ଏମିତି ଷ୍ଟାଇଲର କୋବି ଆଳୁ କଷା ଥରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ।